ମୋତେ ବର୍ତ୍ତମାନ ମୋ ସହିତ ପ୍ରତାରଣା କରିଛନ୍ତି, ମାରିଦେବାର ବି ଧମକ ଦେଉଛନ୍ତି। ଏବେ ବି ମୋ ଗାଡ଼ି ଆସିବା ପଛରେ କାଲିଠାରୁ ପ୍ରାୟ 4-6 ଲୋକ ମୋ ପଛରେ ଲାଗିଛନ୍ତି। ମୋର ବି ସେ ମୋ ସହିତ ଦୀର୍ଘ 9 ବର୍ଷ ସମ୍ପର୍କ ରଖିକି ମୋତେ ପ୍ରତାରଣା କରିଛନ୍ତି। ମୋର ଅଧିକାର ଏବଂ ତାଙ୍କୁ ଦଣ୍ଡ କିଭଳି ମିଳିବ, ସେଇଥିପାଇଁ ମୁଁ ଥାନାକୁ ଆସିଛି।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ କି ମ୍ୟାଡ଼ାମ ସେତେବେଳେ?
କରିନାହାନ୍ତି, ବର୍ତ୍ତମାନ କରିବେ ବୋଲି ଆଶା ରଖି ଆସିଛି।
ଆପଣଙ୍କୁ
3 ମାସ ଅପେକ୍ଷା କଲି, ତାପରେ ଏବେ ଆସିଛି।
ଏଥର ଆଶାବାଦୀ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ହେବ ବୋଲି ଆଶାବାଦୀ ଅଛି। ଗଲା ପରେ ସେଠି ଜଣାପଡ଼ିବ।
ମ୍ୟାଡ଼ାମ, କେଉଁ ପ୍ରକାର
ଅଭିଯୋଗ ଟିକେ ମ୍ୟାଡ଼ାମ ଜାଣିବୁ, କ'ଣଟା ଅଭିଯୋଗ କରୁଛନ୍ତି ଆପଣ?
ସେ ଦୀର୍ଘ 9 ବର୍ଷ ମୋ ସହିତ ରିଲେସନ୍ ରଖି ମୋତେ ମାନସିକ, ଶାରୀରିକ ବିଭିନ୍ନ ପ୍ରକାର ଟର୍ଚର୍ କରି, ତାପରେ ମୋତେ ବର୍ତ୍ତମାନ ମୋ ସହିତ ପ୍ରତାରଣା କରିଛନ୍ତି, ମାରିଦେବାର ବି ଧମକ ଦେଉଛନ୍ତି। ଏବେ ବି ମୋ ଗାଡ଼ି ଆସିବା ପଛରେ କାଲିଠାରୁ ପ୍ରାୟ 4-6 ଲୋକ ମୋ ପଛରେ ଲାଗିଛନ୍ତି। ମୋର ବି ଗୋଟେ ଅଫିସରେ ମିଟିଂ ଥିଲା, ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍, ମୁଁ ସେଠି ଯାଇ ପହଞ୍ଚିଲି। ମୁଁ ଜଷ୍ଟ ସେଠୁ ବାହାରିକି ଆସିଛି, ସେ ଅଫିସରେ ହୋ ହାଲା ଯାଇକି 2-4 ଜଣ ପିଲା କରିଛନ୍ତି, କିଏ ସେ ଏଠି ସଞ୍ଜୁକ୍ତା ମହଲକୁ ଡାକିଲା, ଏଠି କ'ଣ ମିଟିଂ କଲା। ତାପରେ ମୁଁ ଗୋଟେ ସାଇଡ଼୍ରେ ଗାଡ଼ି ରଖିଥିଲି, ସେଠି ମଧ୍ୟ ମୋତେ ପିଛା କଲେ। କାଲି ସନ୍ଧ୍ୟା ପରଠୁ ମୁଁ ଘରୁ ବାହାରି ପାରୁନି। ବର୍ତ୍ତମାନ ବି ମୁଁ ଆସିଲି, ମୋ ପିଛାରେ ପିଲାମାନେ ଆସିଛନ୍ତି। ଜୀବନ ପ୍ରତି ବିପଦ ଅଛି। ଏଠି ଏଫଆଇଆର୍ ଦେଲା ପରେ ମୁଁ ମଧ୍ୟ ମୋର ସୁରକ୍ଷା ପାଇଁ ଡିସିପିଙ୍କୁ ଭେଟିବି ଆଉ ଆଶା କରୁଛି ମୋତେ ନ୍ୟାୟ ମିଳିବ।